ମୋ ଷ୍ଟାଇଲରେ ଯଦି ଆପଣମାନେ ଥରେ ମାଛ ମଞ୍ଜିକୁ ଏମିତି କଟଲେଟ୍ କି ବରା ବନେଇକି ଖାଇବେ ନା, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାଛ ମଞ୍ଜିର ବରା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଇଠି ମାଛ ମଞ୍ଜି ବରା ପାଇଁ ପ୍ରଥମେ ମୁଁ 200 ଗ୍ରାମର ମାଛ ମଞ୍ଜିକୁ ନେଇଛି, ତାକୁ ହାତରେ ଟିକେ ଚକଟି ନେଇଛି। ତାପରେ ଏଇଠି ଦୁଇଟି ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ତାପରେ ଏଇଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ବେସନ ନେଇଛି। ତାପରେ ଏଇଠି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ସବୁକୁ ଆମେ ମାଛ ମଞ୍ଜି ଦେହରେ ପକାଇବା। ଆଗେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକାଇଦେଲି। ତାପରେ ବେସନକୁ ଦେଇଦେଲି। ବେସନକୁ ଦେଲେ ବାଇଣ୍ଡିଂ ପାଇଁ ଟିକେ ସାହାଯ୍ୟ କରେ। ତାପରେ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏଇଠି ଜିରା, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ ଦେଇଦେଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡର ପରିମାଣ କମ୍ ବେଶୀ କରିପାରିବେ କିମ୍ବା କଟା କଞ୍ଚା ଲଙ୍କାର ପରିମାଣ ବି କମ୍ ବେଶୀ କରିପାରିବେ, ରାଗ ଅନୁସାରେ କରିପାରିବେ। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ସବୁକୁ ଭଲ ଭାବେ ମୁଁ ମିକ୍ସ କରିନେଇଛି। ତାପରେ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଦେଖନ୍ତୁ, ସେଥିରେ ଏବେ ଦେଇଦେଲି 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ବରାକୁ ଦେଇଦେବା। ଗୋଟେ ଗୋଟେ କରି ସବୁ ବରାକୁ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ପୁଣି ଆନାଦର ସାଇଡ଼୍କୁ ଆମେ ଲଉଟେଇ ନେବା। ତାକୁ ଗୋଟି ଗୋଟି କରି ସବୁ ଲଉଟେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବେ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ତାକୁ ହାଲକା ହାଲକା ପ୍ରେସ୍ ବି କରିନେବା ଆସ୍ତେ ଆସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଷ୍ଟେପ୍ ହେଇଗଲା ପରେ ମୁଁ ଆଉ ଥରେ ପକାଇ ଦେଉଛି ଆଉ ଯାହା ବି ଅଛି। ସେଥିରେ ଗୋଟେ ଚାମଚ ତେଲ ପକାଇଦେଲି। ତାପରେ ଏସବୁ ବରାକୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ବରା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାଛ ମଞ୍ଜି ବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।